ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ଏବେ ଯେଉଁ ଭିଡ଼ିଓଟା ନେଇକି ଆଇଛି ନା, ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆଇଛି। ମୋତେ ଲାଗୁଛି ଓଡ଼ିଆରେ ବୋଧେ ସାୟଦ ମୁଁ ହିଁ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ କରୁଛି କି ଓଡ଼ିଆରେ କେହି ଏମିତି ଭିଡ଼ିଓ କରିଛନ୍ତି ଆମେରିକାରୁ, ମୋତେ ତ କାହିଁ ଲାଗୁନି। ତ ଫାଇନାଲି ମୋ ହଜବେଣ୍ଡ ସେ ମୋ ଇଚ୍ଛା ପୂରଣ କରିଦେଇଛନ୍ତି। କେଉଁଠିକି ଆଇଛନ୍ତି ଜାଣିଛନ୍ତି? ମାନେ ଏତେ ସୁନ୍ଦର ଜାଗାକୁ ଆସିଛି, ମୁଁ ବିଲିଭ୍ କରିନଥିଲି ଯେ ମୁଁ କେବେ ବି ମାନେ ଲାଇଫ୍ରେ ଏମିତିଆ ଜାଗାକୁ ଆସିପାରିବି ବୋଲି। ମୋର ତ ମାନେ କହନ୍ତିନି ସ୍ୱପ୍ନ ହିଁ ନଥିଲା ଆସିବାକୁ। ଆଉ ଏଠିକି ଆସିଲା ପରେ ଏଡ଼େ ସୁନ୍ଦର ଲାଗୁଛି। ଆଉ ମୁଁ କେଉଁଠି ଆଇଛି କହିଲେ, ଏବେ ଆଉ ମୁଁ ଆଉ ଲେଟ୍ କରୁନି, ମୁଁ ଆପଣମାନଙ୍କୁ କହିଦେଉଛି। ଏବେ ମୁଁ ୱାର୍ଲଡ଼ର ସବୁଠୁ ମାନେ ଫେମସ୍ ଯେଉଁଟା କହନ୍ତି, ମାନେ କ'ଣ କହନ୍ତି, ହ୍ୱାଇଟ୍ ହାଉସ୍, ଯେଉଁଠିକି ୱାର୍ଲଡ଼ର ସବୁଠୁ ପାୱାରଫୁଲ୍ ମାନେ ରାଷ୍ଟ୍ରପତି ଯେଉଁଠି ରହୁଛନ୍ତି, ତ ମୁଁ ଏବେ ସେଇଠିକି ଆଇଛି। ତ ଏବେ ମୋ ପଛପଟେ ତ ଦେଖାଯାଉନଥିବ, ମୁଁ ଆପଣଙ୍କୁ ଦେଖେଇଦେବି। ତ ମୋ ପଛପଟେ ହିଁ ହ୍ୱାଇଟ୍ ହାଉସ୍ ଅଛି, ଯେଉଁଟାକୁ କହନ୍ତି ୱାର୍ଲଡ଼ର ସବୁଠୁ ମାନେ ସିକ୍ୟୋର ପ୍ଲେସ୍ କହନ୍ତି, ଯେଉଁ ମାନେ ସେଫ୍ଟିର ପ୍ଲେସ୍ କହନ୍ତି। ତ ମୁଁ ଏବେ ଆମେରିକାର ରାଷ୍ଟ୍ରପତିଙ୍କ ଭବନକୁ ଆଇଛି ଦେଖିବା ପାଇଁ। ଆଉ ଆଜି ହେଉଛି ଜୁଲାଇ 4, ମାନେ ଆଜି ହିଁ କେବଳ ମାନେ ଆଜି ହିଁ ଆମେରିକା ସ୍ୱାଧୀନ ହେଇଥିଲା। ମାନେ ଆଜି ହେଉଛି ଜୁଲାଇ 4, ଆମେରିକାର ଇଣ୍ଡିପେଣ୍ଡେନ୍ସ ଡେ ଆଜି। ତ ଦେଖନ୍ତୁ ନା କେତେ ଭାଗ୍ୟ ମୋର ଭଲ ଯେ ଏକରେ ମୁଁ ହ୍ୱାଇଟ୍ ହାଉସ୍ ଆଇଛି, ଆଉ ଯେଉଁଦିନ ବି ହ୍ୱାଇଟ୍ ହାଉସ୍ ଆଇଛି ସେଦିନ ହେଉଛି ଆମେରିକା ସ୍ୱାଧୀନ ହେଇଥିଲା, ମାନେ ଆଜି ତାଙ୍କର ଇଣ୍ଡିପେଣ୍ଡେନ୍ସ ଡେ ପାଳନ ହେଉଥିବ ଭିତରେ। ତ ମୁଁ ଏବେ ଯେଉଁଠି ଅଛି ଏଇଟା ହେଉଛି ହ୍ୱାଇଟ୍ ହାଉସ୍ର ମାନେ ନର୍ଥ ପଟକୁ ଅଛି, ଯେଉଁଟାକି ଟିକେ ଟିକେ କ୍ଲିଅର୍ ଏତେ ଦେଖାଯାଉନି ତ, କିନ୍ତୁ ତାର ସାଉଥ୍ ପଟେ ବହୁତ ବଢ଼ିଆ ଦେଖାଯାଏ। ତ ମୁଁ ସେଠି ସବୁ ଆମର ମାନେ କ'ଣ କହିଲେ, ଆମର ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ସହ ସବୁ ମାନେ ତାଙ୍କର ସେଲିବ୍ରେସନ୍ ଚାଲିଥିବ ଏବେ। ତ ଏବେ ବୋଧେ ସାୟଦ ମୁଁ ସେପଟକୁ ଗଲେ ମୁଁ ଆପଣଙ୍କୁ ଦେଖେଇବି। ତ ଜଣା ନାହିଁ ସେଲିବ୍ରେସନ୍ଟା ଦେଖାଯିବ କି ନାହିଁ, କିନ୍ତୁ ଏଠି ରାତିରେ ପୁରା ଫାୟାର ୱାର୍କ ହୁଏ, ମାନେ ବାଣ ଫୁଟାନ୍ତି ବୋଧେ 45 ମିନିଟ୍ ଖଣ୍ଡେ ପୁରା ବାଣ ଫୁଟାନ୍ତି। ତ ମୁଁ ଏଠି ପୁରା ରହିବି, ଏଇକିନା 11:30 ହେଇଛି, 11:30ରୁ ପୁରା ରାତି 10ଟା ପର୍ଯ୍ୟନ୍ତ ରହିବି। ଆଉ ଏଠି ଯାହା ସବୁ ଅଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ମାନେ କେମିତି ଏଠି ସେଲିବ୍ରେଟ୍ କରୁଛନ୍ତି, କେମିତି ବାଣ ଫୁଟୁଛି, ଆଉ ଏଠି ସବୁ ବହୁତ ସାରା ବିଷୟରେ ଆପଣମାନେ ଜାଣିବାକୁ ପାଇବେ। ସବୁ ମୁଁ ଏଇ ଭିଡ଼ିଓରେ ଡିଟେଲ୍ ଆପଣମାନଙ୍କୁ ଜଣେଇବି। ତ ଆପଣମାନେ ଦେଖନ୍ତୁ, ଆମେରିକାର ହ୍ୱାଇଟ୍ ହାଉସ୍କୁ ମୁଁ ଆଇଛି, ମୁଁ ବହୁତ ଖୁସି ଅଛି, ମାନେ ଏତେ ଖୁସି ଅଛି ଆପଣ ବିଲିଭ୍ କରିପାରିବେନି, ମାନେ ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ମୁଁ ଆଉ ବେଶୀ କିଛି ଗପୁନି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ହ୍ୱାଇଟ୍ ହାଉସ୍ଟା ଟିକେ ଦେଖେଇ ଦେଉଛି ନର୍ଥ ପଟେ। ତ ସାଉଥ୍ ପଟେ ଗଲେ ମୁଁ ଆପଣଙ୍କୁ ଦେଖେଇବି ପୁରା କ୍ଲିଅର୍ କରି। ତ ଚାଲନ୍ତୁ, ମୁଁ ଦେଖାଉଛି। ଆମେରିକା ସ୍ୱାଧୀନ ହେଇଥିଲା, ମାନେ ଆଜି ହେଉଛି ଆମେରିକା ମାନେ ଇଣ୍ଡିପେଣ୍ଡେନ୍ସ ପାଇଥିଲା, ଯେଉଁଟାକି 1776 ମସିହା ଜୁଲାଇ 4ରେ ପାଇଥିଲା। କେତେ କହିଲେ 245ତମ ମାନେ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍ କରୁଛି। ଆମର ଇଣ୍ଡିଆ କେବେ ଜଷ୍ଟ ଏବେ 75 ବର୍ଷ ହେବ ତାକୁ ଅଗଷ୍ଟକୁ। ଆମକୁ 75 ବର୍ଷ ହେଲା ବେଳକୁ ଆମେ ଇଣ୍ଡିପେଣ୍ଡେନ୍ସ ପାଇଲାକୁ, ସିଏ ଦେଖନ୍ତୁ ଆମେରିକା କେବେଠୁ ଇଣ୍ଡିପେଣ୍ଡେନ୍ସ ପାଇଯାଇଛି, 245 ବର୍ଷ ହେଇଗଲାଣି ତାର ଅଲରେଡ଼ି।
ତ ଦେଖନ୍ତୁ, ଏଇଟା ଯେଉଁ ମୁଁ ନର୍ଥ ପଟେ କହୁଥିଲି ଅଛି, ଏଇଟା ହେଉଛି ତାର ନର୍ଥ ପଟର ଭ୍ୟୁ। ଜଷ୍ଟ ମୁଁ ଗେଟ୍ ସାମ୍ନାକୁ ଆସିକି ମାନେ ଇଏରେ ଆସିକି ଉଠଉଛି। ତ ଦେଖନ୍ତୁ କେତେ ଲୋକ ଦେଖୁଛନ୍ତି, ଆଇଛନ୍ତି ଦେଖିବା ପାଇଁ। ଇଏ ତ 11:30 ବେଳେ ଏତିକି ଲୋକ, ଆଉ ରାତିରେ ଏତେ ଲୋକ ଆଇଥିଲେ, ପାଖାପାଖି ମୁଁ ଭାବୁଛି 5-6 ଲକ୍ଷ ଲୋକ ଆଇଥିଲେ ଦେଖିବା ପାଇଁ। ତ ଦେଖନ୍ତୁ, ଯେଉଁମାନେ ସବୁ ଷ୍ଟ୍ରାଇକ୍ ଫାଇକ୍ କରନ୍ତି, ଏଇ ରାସ୍ତା ଉପରେ ବସି ସେମାନେ ଷ୍ଟ୍ରାଇକ୍ କରନ୍ତି। ତ ଏବେ ଦେଖନ୍ତୁ, ତାର ମୁଁ ନର୍ଥ ପଟର ଭ୍ୟୁଟା ଦେଖୁଛି, ବହୁତ ବାଟ। ଦେଖନ୍ତୁ, ସେ ଯେଉଁ ଗେଟ୍ ଦେଖାଯାଉଛି, ବ୍ଲାକ୍ ଗେଟ୍ରୁ ଚାଲିକି ଆସିଲା ପରେ ଦୂରକୁ ତ ଏବେ କ୍ଲିଅର୍ ଦେଖାହେଉଛି। ତ ଦେଖନ୍ତୁ, ସେଇଟା ହିଁ ହେଉଛି ହ୍ୱାଇଟ୍ ହାଉସ୍। ଏଇଟା ନର୍ଥ ପଟର ଭ୍ୟୁ। ତ ମୁଁ ସାଉଥ୍ ପଟର ଭ୍ୟୁ ଦେଖିବି। ଆଉ ସାଉଥ୍ ପଟେ ନା ବଢ଼ିଆ ସେଲିବ୍ରେସନ୍ ବି ହେଉଥିଲା, ଟିକେ ଟିକେ ଶୁଭା ଯାଉଥିଲା, ମୁଁ ଦେଖେଇବି। ଆଉ ଦେଖନ୍ତୁ, ଆମେ ଏଇଠି କେତେ ବାଟ ଚାଲିକି ଆଇଲା ପରେ ଏଠି ଗୋଟେ ବିଲ୍ଡିଂଟେ ଅଛି, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ଟ୍ରେଜେରୀ ଡିପାର୍ଟମେଣ୍ଟ ଏମାନେ ଲେଖିଛନ୍ତି। ମାନେ ଏଇ ବିଲ୍ଡିଂଟାକୁ ସେମାନେ ଟ୍ରେଜେରୀ ଡିପାର୍ଟମେଣ୍ଟ ବୋଲି କହୁଛନ୍ତି। ତ 1700 ମସିହାରେ ଏଇ ଯେଉଁ ପ୍ରତିମୂର୍ତ୍ତି ଆପଣ ଦେଖୁଛନ୍ତି, ଇଏ ସେଇ ଟ୍ରେଜେରୀ ମାନେ ଡିପାର୍ଟମେଣ୍ଟର ସେକ୍ରେଟାରୀ ଥିଲେ। ତ ତାଙ୍କର ମେମୋରିରେ ଇଏ ମାନେ ଏଇଠି ଗୋଟେ ପ୍ରତିମୂର୍ତ୍ତି ତିଆରି କରିଛନ୍ତି।
ଏଟା ଟ୍ରେଜର ବିଲ୍ଡିଂ।
ତ ଆପଣମାନେ ଶୁଣୁଛନ୍ତି କେମିତି ସେଠି ଆରମ୍ଭ ହେଉଛି। ଏତେ କଡ଼ା ପୋଲିସ ଥିଲେ ନା, ତ ବହୁତ ପୋଲିସ ଥିଲେ। ଏଇକରେ ତ ହ୍ୱାଇଟ୍ ହାଉସ୍ ଆଉ କଡ଼ା ସିକ୍ୟୁରିଟି ରହିବେ, ଦୁଇରେ ହେଉଛି ମାନେ ଇଣ୍ଡିପେଣ୍ଡେନ୍ସ ଡେ, ସେଦିନ ତ ବହୁତ ଲୋକ ଆସିଥିଲେ। ତ ଏତେ ପୋଲିସ ଦେଖନ୍ତୁ, ପ୍ରତି ଗୋଟେ ଗୋଟେ ଏମିତି ଜାଗାରେ 6-7ଟା ପୋଲିସ ଗାଡ଼ି ଥିଲା। ତ ଏବେ ସେ ଯେଉଁ ବିଲ୍ଡିଂଟା ମୁଁ ଆପଣଙ୍କୁ ଦେଖେଇଲି, ଏ ବିଲ୍ଡିଂ କହୁଛନ୍ତି ଏକ୍ଜିକ୍ୟୁଟିଭ୍ ବିଲ୍ଡିଂ କହୁଛନ୍ତି। ଆଉ ଏ ବିଲ୍ଡିଂଟା ନୂଆ ହେଇଛି। ଆଉ ଏଠି ନା ବଡ଼ ବଡ଼ ସବୁ ମାନେ ଅଧିକାରର ଲୋକମାନେ, ବଡ଼ ବଡ଼ ପୋଷ୍ଟ ଯେଉଁମାନେ ଅଛନ୍ତି, ତ ସେମାନେ ଏଇଠି ବାସ କରନ୍ତି ବୋଲି।
ପାଖରେ କ'ଣ ଦେଖାଯାଏ ବଡ଼ ବଡ଼ ଘର ଗୁଡ଼ାକ?
ଏଇଟା ଯଦି ନ ଲଗେଇଥାନ୍ତେ ଗେଟ୍ଟା ହେଇଥାନ୍ତା।
ଗେଟ୍ଟା
ତ ଦେଖନ୍ତୁ, ଏଠି ମୁଁ ବହୁତ ବାଟ ଆମେ ଚାଲିକି ଆସିଲା ପରେ ଆମେ ଆସି ସାଉଥ୍ ପଟେ ପହଞ୍ଚିଥିଲୁ। ଦେଖନ୍ତୁ, ସେଠି ସାଉଥ୍ ପଟେ କେମିତି ବେଲୁନ୍ ଫେଲୁନ୍ ଲାଗିଛି ଆଉ ସେଲିବ୍ରେସନ୍ ବି ଷ୍ଟାର୍ଟ ହେଇଯାଉଥିଲା, କିନ୍ତୁ ବହୁତ ଦୂର ଥିଲା ନା, ତ ଆମକୁ ବି ଦେଖାଯାଉନଥିଲା। ଆମେ ଯାହା ସାଉଣ୍ଡ ଶୁଣୁଥିଲୁ, କେମିତି କିଏ ଜଣେ ମାନେ କହିଲା ଭଳିଆ ଶୁଭୁଥାଏ।
ତ ଆପଣମାନେ ଦେଖିଲେ କେମିତି ହ୍ୱାଇଟ୍ ହାଉସ୍ରେ ସେଲିବ୍ରେସନ୍ ଷ୍ଟାର୍ଟ ହେଇଗଲାଣି, ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍ ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ କହିଦେଉଛି ହ୍ୱାଇଟ୍ ହାଉସ୍ ବିଷୟରେ। ତ ଏବେ ଯିଏ ଅଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍, ସିଏ ହେଉଛନ୍ତି 46ତମ ରାଷ୍ଟ୍ରପତି। ଆଉ ହ୍ୱାଇଟ୍ ହାଉସ୍ଟା ହେଉଛି 55,000 ସ୍କୋୟାର ଫୁଟ ବିଶିଷ୍ଟ ଘର। ଆଉ ସେଥିରେ 132ଟା ରୁମ୍ ଅଛି, ଆଉ 35ଟା ବାଥରୁମ୍ ଅଛି, ଆଉ ମାନେ 412ଟା ସେଠିରେ ଅଛି, କ'ଣ କହିଲେ, ଡୋର୍ ଅଛି ସେଥିରେ, ଆଉ 147ଟା ୱିଣ୍ଡୋ ଅଛି, ଆଉ 8ଟା ଷ୍ଟେୟାରକେସ୍ ଅଛି, ଆଉ 28ଟା ଫାୟାର ପ୍ଲେସ୍ ଅଛି। ଆଉ ତା ସହିତ
ତା ସହିତ 5 ଜଣ ସେଫ୍ ହୋଇଛନ୍ତି, ଯିଏକି ତାଙ୍କର ଫୁଲ୍ ଟାଇମ୍ ସେମାନେ ସବୁବେଳେ ରୁହନ୍ତି ତାଙ୍କ ସହିତ।
ବହୁତ କିଛି ଜିନିଷ ଅଛି, ଯେଉଁଟାକି ତାଙ୍କ ସୁଇମିଂ ପୁଲ୍ ହେଇଗଲା, ନହେଲେ ହେଉଛି ଟେନିସ୍ କୋର୍ଟ ହେଇଗଲା, ନହେଲେ ହ୍ୱାଇଟ୍ ହାଉସ୍ ଫ୍ୟାମିଲି ଥିଏଟର ଅଛି। ଆଉ ସେଠି ନା ପ୍ରତି ୱିକ୍ରେ ତାଙ୍କୁ 33,000 ଲୋକମାନେ, ଭିଜିଟର ମାନେ ଯାଉଛନ୍ତି ଦେଖା କରିବା ପାଇଁ। ତ ହ୍ୱାଇଟ୍ ହାଉସ୍ରେ କେବଳ ରୁହନ୍ତି ଆମର କ'ଣ କହିଲେ, ମାନେ ବର୍ତ୍ତମାନର ଯିଏ ମାନେ ରାଷ୍ଟ୍ରପତି, ତ ତାଙ୍କର ଫ୍ୟାମିଲି ମାନେ ରହନ୍ତି, ତା ଛଡ଼ା ଆଉ କେହି ବି ସେଠି ରୁହନ୍ତିନି। ଆଉ ଆମେରିକାର ଫାଷ୍ଟ ଯିଏ ରାଷ୍ଟ୍ରପତି ଥିଲେ, ତ ତାଙ୍କ ନାଁ ହେଉଛି ଜର୍ଜ ୱାସିଂଟନ। ମୁଁ ନେକ୍ସଟ ମାନେ ପୂର୍ବ ଭିଡ଼ିଓରେ କହିଥିଲି, ଆପଣମାନେ ଜାଣିଥିବେ ଯେ ଆମେରିକାର ଫାଷ୍ଟ ରାଜଧାନୀର ନାଁ ଥିଲା ହେଉଛି ଫିଲାଡେଲଫିଆ ରାଜଧାନୀ ଥିଲା। ତ ଆସ୍ତେ ଆସ୍ତେ ସେମାନଙ୍କ ଯେତେବେଳେ ମେମ୍ବର ବଢ଼ିଲା ଆଉ ତାଙ୍କ ଉପରେ ବହୁତ ଆଟାକ୍ ହେଲା, ତ ତାଙ୍କୁ ସେଇଭଳିଆ ମାନେ କ'ଣ କହିଲେ, ସେଫ୍ ପ୍ଲେସ୍ ଦରକାର ଥିଲା, ଯେଉଁଠି ସେମାନେ ନିରାପତ୍ତା ସହକାରେ ରହିପାରିବେ। ତ ସେଥିପାଇଁ ମାନେ ୱାସିଂଟନ ଡିସିକୁ ମୁଭ୍ କରିଯାଇଛନ୍ତି। ଆଉ ଏବେ ତ ହେଉଛି ୱାସିଂଟନ ଡିସି ହେଉଛି ଆମେରିକାର ରାଜଧାନୀ ଅଛି ଏବେ। ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି। ମୋତେ ଛାଡ଼ିଦେଲେ, କାହିଁକିନା ମୁଁ ଗୋଟେ ଫୋନ୍ ଥିଲା, ତ ସିଏ ବ୍ୟାଗ୍ ଆଣିଥିଲେ, ଲାପଟପ୍, ଆଇପ୍ୟାଡ଼୍ ଥିଲା ବୋଲି ତାଙ୍କୁ ସେଇଠି ଅଟକେଇକି ରଖିଛନ୍ତି। ଛାଡ଼ିବେ କି ନାହିଁ କେଜାଣି, ଲାପଟପ୍ ଅଛି, ବୋଧେ ଛାଡ଼ି ପାରନ୍ତି। ମାନେ ସିକ୍ୟୁରିଟି ମାନେ 7ଟା କି 10ଟା ଖଣ୍ଡେ ଲୋକ ବୋଧେ ସିକ୍ୟୁରିଟି କରୁଛନ୍ତି। ପୋଲିସ ଚେକିଂ ବହୁତ ପୁରା ଷ୍ଟ୍ରିକ୍ଟ, ଭିତରକୁ ଏଣ୍ଟ୍ରି କରିବା ପାଇଁ ବହୁତ ଷ୍ଟ୍ରିକ୍ଟ ନିୟମ।
ଦେଖନ୍ତୁ, ତାପରେ ଆମେ ବହୁତ ବାଟ ଚାଲିକି ଆସିଲା ପରେ ଦେଖନ୍ତୁ ଏଇ ଜାଗାରେ ଆସିକି ଅଛୁ। ତ ଦେଖିପାରୁଥିବେ ଏଠି ଲୋକମାନେ କେମିତି ତଳେ ସବୁ ପାରି ପୁରିକି ଶୋଇଛନ୍ତି। ମାନେ ସେମାନେ ସମସ୍ତେ ରାତି ରହିବେ, ରାତିରେ ଫାୟାର ଦେଖିକି ଯିବେ, ସେଥିପାଇଁ ଏଇଠି ସବୁ ଏମିତି ଘାସ ପଡ଼ିଥାଏ ଆଉ ଲୋକମାନେ ସବୁ ବସନ୍ତି। ଆଉ ଦେଖନ୍ତୁ, ଆମେ ଗୋଟେ ସେଠୁ ଦେଖୁଛେ, ଆପଣମାନେ ଦେଖିପାରୁଥିବେ ଗୋଟେ ଉଞ୍ଚାର ଗୋଟେ ମାନେ ଇଏଟେ ହେଇଛି। ତ ଆକୁ କହୁଛନ୍ତି ୱାସିଂଟନ ମନ୍ୟୁମେଣ୍ଟ ବୋଲି କହୁଛନ୍ତି। ତ ଏଇଟା ମୁଁ ଆପଣମାନଙ୍କୁ ତ କହିଥିଲି ଯେ ଆମେରିକାର ପ୍ରଥମ ରାଷ୍ଟ୍ରପତି ଥିଲେ ଜର୍ଜ ୱାସିଂଟନ। ତ ଜର୍ଜ ୱାସିଂଟନଙ୍କର ସ୍ମୃତିରେ ଏମାନେ ଏକୁ ତିଆରି କରିଛନ୍ତି।
Are you north of the secure zone or are you back at the
ଦେଖନ୍ତୁ, ଆମେ ଏବେ ଆଇଛୁ ୱାର୍ଲଡ ୱାର୍ ଟୁର ମେମୋରିଆଲକୁ ଦେଖିବା ପାଇଁ। ତ ଏମାନେ ଏଠି ଲେଖିଛନ୍ତି ଦେଖନ୍ତୁ ଯେ 18th ସେଞ୍ଚୁରୀରେ ଯିଏ ଥିଲେ ଜର୍ଜ ୱାସିଂଟନ ଆଉ 19th ସେଞ୍ଚୁରୀରେ ଯିଏ ଥିଲେ ଆବ୍ରାହମ ଲିଙ୍କନ। ତ ତାଙ୍କର ମାନେ ଦେଖନ୍ତୁ ତାଙ୍କ ଇଏ ଅନୁସାରେ ଆଉ ଯେଉଁମାନେ କି 20th ସେଞ୍ଚୁରୀରେ ଯେଉଁ ସୋଲଜର୍ସ ମାନେ ଆମର ଯେଉଁ ୱାର୍ଲଡ ୱାର୍ ଟୁ ହେଇଥିଲା, ସେଥିରେ ଯେଉଁମାନେ ସାକ୍ରିଫାଇସ୍ କରିଥିଲେ ଆମେରିକାକୁ ବଞ୍ଚାଇବା ପାଇଁ, ତ ତାଙ୍କ ସ୍ମୃତିରେ ଏଇଠି ହେଇଛି। ତ ଦେଖନ୍ତୁ, ସେପଟେ ଲେଖା ହେଇଛି ପାସିଫିକ୍ ଆଉ ଓସେନ୍ର ଇଏ ହେଇଛି, ଆଉ ଏପଟେ ଦେଖନ୍ତୁ ଆଣ୍ଟାର୍କଟିକ୍ ଲେଖା ହେଇଛି। ତ ଏମାନେ ଏଇ ଟାଇପ୍ର ଗୋଟେ ବନେଇଛନ୍ତି। ତ ତାରି ମଧ୍ୟରେ ଯେଉଁମାନେ ସବୁ ମରିଥିଲେ ଯେଉଁ ୱାର୍ଲଡ ୱାର୍ ଟୁରେ ଯେଉଁ ସୋଲଜର୍ସ ମାନଙ୍କ ସ୍ମୃତିରେ ଏମାନେ କରିଛନ୍ତି। ତ ଦେଖୁଛନ୍ତି, ଆଗରେ ଗୋଟେ ବିଲ୍ଡିଂ ଅଛି, ସିଏ ହେଉଛି ଆମର ଆବ୍ରାହମ ଲିଙ୍କନଙ୍କ ମେମୋରିଆଲ ହେଇଛି। ଆଉ ପଛରେ ମୁଁ ଯେଉଁ ଆପଣଙ୍କୁ ଦେଖେଇଥିଲି, ଯେଉଁଟାକି ହେଉଛି ୱାସିଂଟନ ମନ୍ୟୁମେଣ୍ଟ, ଯେଉଁଟାକି ଜର୍ଜ ୱାସିଂଟନଙ୍କର ମେମୋରିରେ ହେଇଥିଲା। ତ ସେଇ ଦୁଇ ଜଣଙ୍କର ମଝିରେ ଏମାନେ ୱାର୍ଲଡ ୱାର୍ ମାନେ ସୋଲଜର୍ସ ଯେଉଁମାନେ ମରିଥିଲେ, ତାଙ୍କ ସ୍ମୃତିରେ ଏମାନେ କରିଛନ୍ତି। ଆଉ ଦେଖୁଛନ୍ତି, ପ୍ରତ୍ୟେକ ଇଏରେ ଗୋଟେ ଗୋଟେ ଆପଣ ଖୁମ୍ବ ଦେଖୁଥିବେ, ଯେଉଁ ଖମ୍ବ ଯେଉଁ କହନ୍ତି, ଖୁଣ୍ଟି ଟାଇପ୍ର ଦେଖୁଥିବେ। ତ ସେଠି ହେଉଛି ଆମେରିକାର ସବୁ ରାଜ୍ୟର ନାଁ ଲେଖା ହେଇଛି, ସେଠି ଲେଖା ହେଇଥିଲା। ତ ଦେଖନ୍ତୁ ଏଇ ଖୁଣ୍ଟି ଗୁଡ଼ାକ ସବୁ। ଆଉ ଏଠି ଏଇଟା ଖାସ କରି ହେଇଛି ଯେଉଁମାନେ ସୋଲଜର୍ସ ମାନଙ୍କର ସ୍ମୃତିରେ ହେଇଛି। ତ ଦେଖନ୍ତୁ, ଏମାନେ ଏଇଠି ପୁରା ଡିଟେଲରେ ଲେଖିଛନ୍ତି ଯେ କେତେ ସେମାନେ ମରିଥିଲେ ୱାର୍ଲଡ ୱାର୍ ଟୁରେ, ଆଉ ସିଭିଲ୍ ୱାର୍ ଯେଉଁ ହେଇଥିଲା ସେଠି କେତେ ଜଣ ସୈନିକମାନେ ମରିଥିଲେ, ତ ତାଙ୍କ ସ୍ମୃତିରେ କ'ଣ ହେଇଛି। ତ ଦେଖନ୍ତୁ, ଏଇଠି ଲେଖା ହେଇଛି। ତ ଦେଖନ୍ତୁ, ଏଇଠି ଲେଖା ହେଇଛି 4048ଟା ଗୋଲ୍ଡ, ମାନେ ଗୋଲ୍ଡ ଷ୍ଟାର ଅଛି। ଆଉ ପ୍ରତି ଷ୍ଟାର ମାନେ ଗୋଟେ 100 ଜଣଙ୍କର ଯିଏକି ଯେଉଁ ଯୁଦ୍ଧରେ ମିସିଂ ହେଇଥିଲେ ଆଉ ମରିଥିଲେ, 100ଟା ଲୋକଙ୍କ ପିଛାରେ ଗୋଟେ ଷ୍ଟାର ସେମାନେ ମାରିଛନ୍ତି ଆଉ ତାଙ୍କ ଇଏରେ। ଆଉ ଦେଖନ୍ତୁ, ତାପରେ ଲେଖା ହେଇଛି ସିଭିଲ୍ ୱାର୍ ବେଳକୁ ଏଠି 6,20,000 ସୈନିକ ବି ମାନେ ଇଏ ହେଇଥିଲେ, ମିସିଂ ହେଇଥିଲେ ଆଉ ମରିଥିଲେ। ତ ତାଙ୍କ ସ୍ମୃତିରେ ଦେଖନ୍ତୁ, ଏଠି ସେମିତି ଗୋଟେ ଦେଖୁଛନ୍ତି କେତେ ଲମ୍ବାରେ ବଢ଼ିଆ ଭାବରେ ଷ୍ଟାର ଲାଗିଛି। ତ ଏଇଟା ତାଙ୍କ ସ୍ମୃତିରେ ହିଁ ଏଇଟା କରିଛନ୍ତି।
ତ ଆମର ଏବେ ଟାଇମ୍ 6:30 ଖଣ୍ଡେ ହେଇଗଲାଣି। ଆମେ ଏଇଠି ବଇଛୁ, ଅପେକ୍ଷା କରୁଛୁ। ଅର୍ଡ଼ର ଦେଲୁ, ଲାଇନ୍ରେ ଠିଆ ହେଇକି ଅଧଘଣ୍ଟା ଖଣ୍ଡେ ସେ ଖରାରେ ଠିଆ ହେଇକି, ପୁଣି ଅର୍ଡ଼ର ଆଣିବା ପାଇଁ ବି ମାନେ ଅଧଘଣ୍ଟା ଖଣ୍ଡେ ଉପରେ ୱେଟ୍ କରିସାରିଲାଣୁ। ଖାଲି ଯେ ଆମେ ସେ ପେପ୍ସି ଦେଇ ଦେଇଛନ୍ତି, ଆଉ ୱେଟ୍ କରିବାକୁ ପଡ଼ୁନି। ତ ଦେଖନ୍ତୁ କେତେ ମାନେ ଖରା ଯେ ଏଠି ପ୍ରବଳ ହେଉଛି। ତ ଦେଖିପାରୁଥିବେ କେତେ ଫେସ୍ ପୁରା କାଇ ହେଇଗଲାଣି। ଆଉ ଆମେ ଖାଲି ଆମର ବାକି ରହିଛି ଲିଙ୍କନ ମେମୋରିଆଲଟା ବୁଲିବୁ। ତାପରେ ଏଇଠି 9ଟା ବେଳେ ଫାୟାର ୱାର୍କ ଅଛି, ପାଖାପାଖି ଅଧଘଣ୍ଟେ ଖଣ୍ଡେ ହେବ ନା କ'ଣ। ତାପରେ ଆମେ ଫାୟାର ୱାର୍କ ଦେଖିକି ତାପରେ ଯାଇକି ବ୍ୟାକ୍ କରିବୁ ଆମ ହୋଟେଲକୁ। ତ ମୁଁ ଆପଣମାନଙ୍କୁ ଖାଇସାରିଲା ପରେ, ମାନେ ଆମେ ଦୁଇ ଜଣ ଖାଇସାରିଲା ପରେ ଯିବୁ ବୁଲିବା ପାଇଁ ମାନେ ଆବ୍ରାହମ ଲିଙ୍କନଙ୍କ ମେମୋରିଆଲକୁ। ତ ଜଷ୍ଟ ଆମ ପଛପଟେ ଅଛି। ତ ଦେଖିପାରୁଛନ୍ତି ଏଇ ଯେଉଁ ବିଲ୍ଡିଂଟା ଏଇଠି। କିନ୍ତୁ ଏଠି ମାନେ ଗୋଟେ ଗୋଟେ ଜାଗାରୁ ଆଉ ଗୋଟେ ଗୋଟେ ଜାଗା ଯିବା ପାଇଁ ମାନେ କମ୍ ସେ କମ୍ ଏତେ ବାଟ ଲାଗୁଛି, ଯେମିତି ଆମ ମାନେ କହିବେ ଆମ ଇଣ୍ଡିଆରେ ହେଇଥିଲେ ମାନେ ଚାରିଟା ଖଣ୍ଡେ ଗାଁ କଭର୍ ହେଇଥାନ୍ତାନି ଏତେବେଳକୁ। ବହୁତ ବାଟ ପଡ଼ୁଛି। ଓ ତ ଫାଇନାଲି ସେ ଖାଇବା ନେଇ ଆସିଲେଣି। ତ ଆମେ ଖାଇଦେଇକି ଯିବୁ ଲିଙ୍କନ ମେମୋରିଆଲ। ତ ସେଇଟା ଆପଣଙ୍କୁ ଦେଖିବେ ଆଉ ରାତିରେ ଫାୟାର କ୍ରାକର୍ ବି ଦେଖେଇବି ଆପଣମାନଙ୍କୁ।
ଦେଖନ୍ତୁ, ଆମେ ଖାଇସାରିଲା ପରେ ଚାଲି ଚାଲିକି ଆସିଲୁ। ତ ଆପଣମାନେ ଦେଖୁଛନ୍ତି, ସେଠି ଯେଉଁ ୱାସିଂଟନ୍ ମନ୍ୟୁମେଣ୍ଟ ପାଖରେ ଗୋଟେ ହ୍ୱାଇଟ୍ କଲର୍ ଦେଖାହେଉଛି, ତ ତାକୁ କୁହନ୍ତି କ୍ୟାପିଟାଲ ବିଲ୍ଡିଂ, ଯେଉଁଟାକି ଆମେ ଯାଇପାରିଲୁନି, କାହିଁକିନା ଗୋଟେ ଗୋଟେ ଜାଗା ଯିବା ପାଇଁ ଏତେ ବାଟ ନା, ଗୋଡ଼ ପେନ୍ ହେଉଥାଏ, ଆଉ ଯାଇ ହେଲାନି। ଆଉ ସେଠି ଦେଖୁଛନ୍ତି କେମିତି ଲୋକ ବସିଛନ୍ତି ପୋକ ଭଳିଆ ସେ ଯେଉଁ ୱାସିଂଟନ୍ ମନ୍ୟୁମେଣ୍ଟ ପାଖରେ। ତ ମୁଁ ଆଇଲା ବେଳେ ଗୋଟେ ଗୋଟେ ଲୋକ ଥିଲେ, ଏବେ ଦେଖନ୍ତୁ କେତେ ଭର୍ତ୍ତି ହେଇଯାଇଛନ୍ତି ଲୋକ, ଯେଉଁଠି ନାହିଁ ସେଇଠି ଲୋକ ପୁରା ସବୁ ବସିଛନ୍ତି। ତ ଦେଖନ୍ତୁ, ସେଠି କେତେ ଲୋକ ବସିଛନ୍ତି। ଆଉ ଦେଖନ୍ତୁ, ଏଇ ଗୋଟେ ହେଉଛି ଆମର ଆବ୍ରାହମ ଲିଙ୍କନଙ୍କର ବିଲ୍ଡିଂ, ତାଙ୍କ ସ୍ମୃତିରେ ବନା ହେଇଛି। ତ ଦେଖିଲେ, ଇଏ ତ କିଛି ନୁହଁ, ଏଠି କେତେ ଲୋକ, କିଛି ଲୋକ ବସିନାହାନ୍ତି। 9ଟା ବେଳକୁ ତ ମାନେ ଜାଗା ନଥିଲା ମାନେ ତୁମେ ବାହାରିକି ଯିବା ପାଇଁ। ତ ଦେଖନ୍ତୁ, ଲୋକ ସବୁ ଏମିତି ପଡ଼ିଥାନ୍ତି, ମାନେ ଶୋଇକି ରହିଥାନ୍ତି। ଆଉ ଦେଖନ୍ତୁ, ଏଇଟା ହେଉଛି ଆମର ଆବ୍ରାହମ ଲିଙ୍କନଙ୍କର ବିଲ୍ଡିଂ। ଆଉ ଏଇଠି ଦେଖୁଛନ୍ତି, ଯେଉଁଠି ପାହାଚ ହୋଇଛି, ଲୋକମାନେ ବସିଛନ୍ତି। ଆଉ ଆବ୍ରାହମ ହେଉଛି 56 ଇୟର୍ ବଞ୍ଚିଥିଲେ। ତ ତାଙ୍କ ଇଏ ଅନୁସାରେ ସେ ଯେତିକି ବର୍ଷ ବଞ୍ଚିଥିଲେ, ଏଠି ନା ସେତିକିଟା ପାହାଚ ଅଛି, ଯେଉଁଟାକି ଲୋକମାନେ କଭର୍ କରିଦେଇଛନ୍ତି। ଏବେ ଚାଲନ୍ତୁ ଆମେ ଦେଖିବା ଆବ୍ରାହମ ଲିଙ୍କନକୁ। ତ ଦେଖନ୍ତୁ, ଇଏ ହେଉଛନ୍ତି ଆବ୍ରାହମ ଲିଙ୍କନ। ଆପଣମାନେ ତ ସମସ୍ତେ ଆବ୍ରାହମ ଲିଙ୍କନ ବିଷୟରେ ଜାଣିଥିବେ, କାହିଁକିନା ଆମେ ଚତୁର୍ଥ ପଞ୍ଚମ ଶ୍ରେଣୀରେ ପଢ଼ିଥିଲେ, ଯିଏ କହିଥିଲେ ଯେ ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା। ତ ଏଇଟା ମୁଁ ତ ପଢ଼ିଥିଲି ସାୟଦ ଚତୁର୍ଥ ନା ପଞ୍ଚମ ଶ୍ରେଣୀରେ। ତ ଆଉ ଆବ୍ରାହମ ଲିଙ୍କନକୁ ୱାର୍ଲଡରେ ସମସ୍ତେ ମାନନ୍ତି, ଏଠି ଲେଖା ହେଇଥିଲା। ଆଉ ସେ ୱାର୍ଲଡରେ କାଫି ଫେମସ୍ ବି ଥିଲେ ଆଉ ତାଙ୍କୁ ସମସ୍ତେ ଜାଣିଥିଲେ। ତ ଦେଖନ୍ତୁ, ଏଇଟା ହେଉଛି ତାଙ୍କର ପ୍ରତିମୂର୍ତ୍ତି, ଦେଖନ୍ତୁ। ଆଉ ଏଠି ଦେଖନ୍ତୁ, ଆବ୍ରାହମ ଲିଙ୍କନଙ୍କର ମାନେ ସ୍ମୃତିରେ ଅଲଗା ଅଲଗା କଣ୍ଟ୍ରିରେ କେମିତି ସବୁ ମାନେ ଆମର ଯେଉଁ ପୋଷ୍ଟାଲରେ ଯେଉଁ ଷ୍ଟାମ୍ପ ଥାଏ ନା, ଯେଉଁ ଆମେ ମାରୁ ଯେଉଁ ଷ୍ଟାମ୍ପ ଚିଠି ଫିଟି ଦେଲା, ଚିଠି ଦେଲାବେଳେ, ତ ଦେଖନ୍ତୁ କେମିତି ସବୁ କେଉଁ କଣ୍ଟ୍ରିରେ। ଦେଖନ୍ତୁ, ଆମ ଇଣ୍ଡିଆରେ ଅଛି। ମୋତେ ମାନେ ମୁଁ ଦେଖିଲି, ବହୁତ ଖୁସି ଲାଗିଲା ଆଉ ମୁଁ ଫଟୋ ବି କରିଦେଲି। ତ ତାଙ୍କ ମାନେ ସ୍ମୃତିରେ ତାଙ୍କ ମାନେ ପୋଷ୍ଟାଲର ଯେଉଁ ଷ୍ଟାମ୍ପ ସେମାନେ କେମିତି କେମିତି କେଉଁ କଣ୍ଟ୍ରିରେ କରିଥିଲେ, ତ ଏଇଟା ସେମାନେ ଦର୍ଶେଇଛନ୍ତି, ଦେଖେଇଛନ୍ତି ଏଇଟା। ତ ଆ ପରେ ନା ଆମର ଫାୟାର ୱାର୍କ ହେଇଥିଲା, ଆମେ ଫାୟାର ୱାର୍କ ବସିକି ଏନ୍ଜୟ କରୁଥିଲୁ। ମୁଁ ମାନେ ସେ ଯେଉଁ ଫାୟାର ୱାର୍କର ଭିଡ଼ିଓ ଦେଉଛି, ଅଳ୍ପ କିଛି ଦେଇଛି, ବେଶୀ ଦେଇନି, କାହିଁକିନା ଆପଣମାନେ ବୋର୍ଡ଼ ହେଇଯିବେ। ତ ଦେଖନ୍ତୁ, ଏଠି ସେମାନେ ସବୁ ବାଣ୍ଟିକି କେମିତି ଯାଇଥିଲେ, ଯେଉଁ ମାନେ ପତାକା, ତାଙ୍କ ଫ୍ଲାଗରେ ପତାକା ଆଉ ଯେଉଁ ଏମିତି ବିଞ୍ଚଣା ଟାଇପ୍ର ଆଉ ଟୋପି ଆଉ ହାତରେ ବ୍ରେସଲେଟ୍, ବେକର ଇଏ ସବୁ ବାଣ୍ଟିକି ଯାଇଥିଲେ। ତ ସେଦିନ ଏମିତି 6ଟା 7ଟା ଜାଗାରୁ ଏମିତି ଏକା ସାଙ୍ଗରେ ବାଣ ଫୁଟାଯାଏ। ତ ଲୋକମାନେ ବିଭିନ୍ନ ଜାଗାରେ ବସି ଦେଖନ୍ତି। ତ ଆଶା କରୁଛି ଆପଣମାନଙ୍କୁ ମୋ ଏଇ ଭିଡ଼ିଓଟା ଭଲ ଲାଗିଥିବ, ହ୍ୱାଇଟ୍ ହାଉସ୍ ଭିଡ଼ିଓଟା। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।